ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଦୋସାର ରେସିପି ନେଇକରି ଆସିଛି। କୁହନ୍ତୁ, ମୁଁ ଏଠି ଗୋଟିଏ ଗିନା ବିରି ନେଇଥିଲି। ଗୋଟିଏ ଗିନା ବିରିରେ 2 ଗିନା ଚାଉଳ ନେଇଥିଲି। ତାକୁ ପୁରା ରାତି ସାରା ସୋକ୍ କରି ରଖିଦେଇଥିଲି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୁଁ ତାକୁ ଘଣ୍ଟାଏ ହେଲା ରଖିଦେଇଥିଲି। ଏବେ ସେ ଟିକେ ଫୁଲି ଯାଇଛି। ୟାକୁ ମୁଁ ଏବେ ରଖିଦେବି। ଏବେ ବନେଇବି ଆଳୁ ମସଲା। ଏବେ ଚାଲନ୍ତୁ। ଏବେ ମୁଁ ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇଦେଲି। ମୁଁ ସେଥିରେ ଏବେ କିଛି ତେଲ ଦେଇଦେବି। ତେଲ ଗରମ ହୋଇସାରିଲାଣି। ମୁଁ ଏବେ ସେଥିରେ ଟିକେ ରାଇ ଆଉ ଟିକେ ଜିରା ଦେଇଦେବି। ଦୁଇଟା କଞ୍ଚା ଲଙ୍କା ପକାଇଦେବି। ଏବେ ମୁଁ ଏଥିରେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଥିଲି। ମୁଁ ଏବେ ତାକୁ ପକାଇଦେବି। ଏବେ ମୁଁ ସେଥିରେ ଟିକେ କଡ଼ିପତ୍ତା ପକାଇଦେବି। ଆଉ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ସେତିକି ପକାଇଦେବି। ମୁଁ ଏବେ ସେଥିରେ ଟିକେ ଅଦାକୁ ଗ୍ରେଟ୍ କରି ନେଇଛି, ସେତିକୁ ବି ପକାଇଦେବି। ଏବେ ଦେଖନ୍ତୁ, ମୋର ପିଆଜ ଆଉ ଟମାଟୋ ସିଝି ଆସିଲାଣି। ମୁଁ ଏବେ ଏଥିରେ ଆଳୁକୁ ଦେଇଦେବି। ମୁଁ ଏଠି ଆଳୁ 4ଟା ନେଇଥିଲି, ତାକୁ ଚକଡ଼ି ରଖିଦେଇଛି। ମୁଁ ଏବେ ସେଥିରେ ଦେଇଦେବି। ଏବେ ମୁଁ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏବେ ମୋର ଆଳୁ ଷ୍ଟଫିଂ ହେଇଯାଇଛି। ମୁଁ ଏବେ ସେଥିରେ କିଛି ଧନିଆ ପତ୍ରକୁ ପକାଇଦେବି। ୟାକୁ ମୁଁ ଏବେ କାଢ଼ି ନେବି। ଏବେ ମୁଁ ଗ୍ୟାସ୍ରେ ଗୋଟିଏ ତାୱା ବସାଇଦେଲି। ତାୱାରେ ମୁଁ କିଛି ତେଲ ଲଗାଇଦେବି। ମୁଁ ଏଠି ଗୋଟିଏ ଟିସୁ ପେପର୍ ନେଇଛି। ତାକୁ ଏବେ ଟିକେ ପାଣି ଦେଇ ସଫା କରିନେବି। ଏମିତି କଲେ ଆମର ଦୋସାଟା ଭଲ ଭାବରେ ବାହାରିବ। ଏବେ ମୁଁ ସେଥିରେ ଦୋସାର ବେଟରକୁ ପକାଇଦେଲି। ସେ ଉପରେ ଟିକେ ତେଲ, ଉପରେ ମୁଁ ଟିକେ ତେଲକୁ ଏମିତି ଲଗାଇଦେଲି ଆଉ ଟିକେ ପାଣିକି ଏମିତି ଲଗାଇଦେଲି। ତ ଆମର ଦୋସାଟା ବହୁତ ବଢ଼ିଆ ଭାବେ କଡ଼କ ହେଇ ବାହାରିବ। ଦେଖନ୍ତୁ, ଦୋସା ହେଇ ଆସିଲାଣି। ମୁଁ ଏବେ ସେଥିରେ ଆଳୁ ଡୋକୁ ଦେଇଦେବି। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ବନେଇ ନେଇଛି। ଆଳୁ ଡୋକୁ ବା ଆଳୁ ମସଲାକୁ ଦେଇଦେବି। ସେମ୍ ପ୍ରୋସେସ୍ରେ ମୁଁ ୟାକୁ ବି କାଢ଼ି ନେଇନେବି। ଦେଖନ୍ତୁ, ମୋର ଦୋସା କେତେ ବଢ଼ିଆ ଭାବେ ହେଇଯାଇଛି। ଏହିଭଳି ଭାବେ ଦୋସାକୁ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ସାମ୍ବର ଆଉ ନଡ଼ିଆ ଚଟଣିର ରେସିପିଟି ମୁଁ ଆଉ କେତେବେଳେ ନେଇ ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଟାଇମ୍ ବହୁତ କମ୍ ଥିଲା, ସେଥିପାଇଁ ମୁଁ ଦୋସାକୁ ହିଁ ବନେଇ ଦେଇ ଦେଖେଇଛି। ଆଉ ଆପଣମାନଙ୍କୁ ଯଦି ଆଜିର ମୋର ଏହି ଦୋସାର ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।